ପାରାଦୀପ ବନ୍ଦରରୁ 22 ପ୍ୟାକେଟ୍ କୋକେନ୍ ଜବତ। ଷ୍ଟିଲ୍ ପ୍ଲେଟ୍ ଆଣି ଆସିଥିବା ଏମ୍ଭି ଦେବୀ ଜାହାଜରୁ ମିଳିଲା ନିଷିଦ୍ଧ ନିଶାଦ୍ରବ୍ୟ। ଆନୁମାନିକ ମୂଲ୍ୟ 200 କୋଟି ଟଙ୍କା। ଇଣ୍ଡୋନେସିଆ ଗ୍ରେସିକ୍ ବନ୍ଦରରୁ ଆସିଥିଲା ଏମ୍ଭି ଦେବୀ ଜାହାଜ। ଉତ୍ତରକାଶୀ ଟନେଲରୁ ଉଦ୍ଧାର 5 ଓଡ଼ିଆ ଶ୍ରମିକଙ୍କ ମଧ୍ୟରୁ ଘରକୁ ଫେରିଲେ 4 ଜଣ। ସ୍ୱାସ୍ଥ୍ୟାବସ୍ଥା ଖରାପ ଯୋଗୁଁ ଅନ୍ୟ ଜଣେ ଆସିନଥିବା ସୂଚନା। ବିମାନ ବନ୍ଦରରେ ଶ୍ରମିକଙ୍କୁ ଭବ୍ୟ ସ୍ୱାଗତ। ସର୍କିଟ୍ ହାଉସ୍ରେ ଶ୍ରମିକ ବଖାଣିଲେ ଟନେଲ ଭିତରର ଲୋମ ଟାଙ୍କୁରା ଅନୁଭୂତି। ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ଧନ୍ୟବାଦ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅବପାତର ରୂପ ନେଲା ଲଘୁଚାପ। 3ରେ ବାତ୍ୟା, 4ରେ ଚେନ୍ନାଇ ଓ ମଛଲିପଟ୍ଟନମ ମଧ୍ୟରେ ଛୁଇଁବ ସ୍ଥଳଭାଗ। ଘଣ୍ଟା ପ୍ରତି ପବନର ବେଗ 70ରୁ 80 କିଲୋମିଟର ରହିବା ନେଇ ଆକଳନ। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। 5 ଜିଲ୍ଲାକୁ ୟେଲୋ ଆଲର୍ଟ। ଶ୍ରୀକ୍ଷେତ୍ରରେ ପହଞ୍ଚିଲା କଂଗ୍ରେସର ତୁଳସୀ ଯାତ୍ରା। ରାଜ୍ୟର ବିଭିନ୍ନ ସ୍ଥାନରୁ ସଂଗୃହୀତ ତୁଳସୀକୁ ମହାପ୍ରଭୁଙ୍କୁ ଅର୍ପଣ କରିବେ ତୁଙ୍ଗ ନେତା। ରତ୍ନଭଣ୍ଡାର ମରାମତି ଓ ଯାଞ୍ଚ ସହିତ ଅମୃତ ମୋହଣ ହିଁ ଜମି ଫେରସ୍ତ ଭଳି 6 ଦଫା ଦାବିରେ ପଦଯାତ୍ରା। କୋଣାର୍କ ଇକୋ ରିଟ୍ରିଟ୍ 2023 ଉଦ୍ଘାଟିତ। ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ବେଳାଭୂମିରେ ପର୍ଯ୍ୟଟକଙ୍କୁ ମିଳିବ ପଞ୍ଚ ତାରକା ହୋଟେଲର ସୁବିଧା। 90 ଦିନ ଧରି ଇକୋ ରିଟ୍ରିଟ୍ରେ ଝୁମିବ ପରିବେଶ। ଏବଂ ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟି20ରେ ବିଦ୍ୟୁତ୍ ସମସ୍ୟା। ଶହୀଦ ବୀରନାରାୟଣ ସିଂ ଅନ୍ତର୍ଜାତୀୟ ଷ୍ଟାଡିୟମରେ ନାହିଁ ପର୍ଯ୍ୟାପ୍ତ ଲାଇଟ୍। ଦରକାର 1000 କେଭି, ହେଲେ ଅଛି ମାତ୍ର 200 କେଭି। ମ୍ୟାଚ୍କୁ ନେଇ ଦ୍ୱନ୍ଦ୍ୱ। ଅସ୍ଥାୟୀ ବିଦ୍ୟୁତ୍ ସରବରାହ ପାଇଁ କରାଯାଇଛି ନିବେଦନ। ରାୟପୁର ଷ୍ଟାଡିୟମର ବାକି ଅଛି 3.16 କୋଟି ଟଙ୍କାର ବିଦ୍ୟୁତ୍ ବିଲ୍।